ବାପା ମାଙ୍କର ନିନ୍ଦା ଶୁଣିବେ ନାହିଁ ଆଉ କରିବାଟା ବହୁତ ଦୂରରେ। ଯଦି ବାପା ମାଙ୍କର ସମ୍ମାନ ଆପଣ ରକ୍ଷା କରିବେ, ସଂସାର ଆପଣଙ୍କ ପିତାମାତାଙ୍କୁ ସମ୍ମାନ ଦେବ। ବାପା ମା ଏମାନେ ଯାହା କରନ୍ତୁ, ଆମ ମନୋଭାବ ଏମାନଙ୍କ ପ୍ରତି କ୍ଷୁଣ୍ଣ ହେଇପାରେ। ଆମ ମନୋଭାବ ବାପା ମାଙ୍କ ପ୍ରତି ସଂକୀର୍ଣ୍ଣ ହେଇଛି କୌଣସି କାରଣରୁ, ଏଟା ହବା ଉଚିତ ନୁହଁ, ହେଇପାରେ। କିନ୍ତୁ ବାହାର ଲୋକ କେହି ଜଣେ ଆମ ବାପା ମାଙ୍କ ନାଁରେ ଯଦି କିଛି ବି କହନ୍ତି, ମନେ ରଖିଥିବେ ଆଜ୍ଞା, କେବେ ବି ସହିବେ ନାହିଁ। କାରଣ ଆପଣ ଆପଣଙ୍କ ବାପାଙ୍କ ଉପରେ ରାଗ କରିପାରନ୍ତି ବା ଅଭିମାନ କରିପାରନ୍ତି ବା ମା ଉପରେ ଅଭିମାନ କରିପାରନ୍ତି, କାରଣ ସିଏ ମୋ ମା ଆଉ ସିଏ ମୋ ବାପା। କିନ୍ତୁ ବାହାର କୌଣସି ଲୋକର ଅଧିକାର ନାହିଁ ଯିଏ ମୋ ବାପା ନାଁରେ କହିବ, ମୋ ମା ନାଁରେ କହିବ, ଆଉ ମୁଁ ସହିବି। ଆଉ ହଁ, ମନେ ରଖିବେ ଆଜ୍ଞା, ବାପା ମାଙ୍କର ନିନ୍ଦା ଶୁଣିବେ ନାହିଁ ଆଉ କରିବାଟା ବହୁତ ଦୂରରେ। ଯଦି ବାପା ମାଙ୍କର ସମ୍ମାନ ଆପଣ ରକ୍ଷା କରିବେ, ସଂସାର ଆପଣଙ୍କ ପିତାମାତାଙ୍କୁ ସମ୍ମାନ ଦେବ। ଆପଣ ଯଦି ବାପା ମାଙ୍କୁ ସମ୍ମାନର ସହିତ ମୁଣ୍ଡ ନଇଁ ଦେଉଥିବେ, ସଂସାର ଆପଣଙ୍କ ବାପା ମା ଗୋଡ଼ ତଳେ ମୁଣ୍ଡ ନଇଁ ଦେବ ଆଜ୍ଞା। ତେଣୁ ନିଜ ବାପା ମାଙ୍କ ସମ୍ମାନ ନିଜେ ବଢ଼ାନ୍ତୁ ଆଉ ନିଜ ବାପା ମାଙ୍କୁ ଦେବତା ଭଳି ପୂଜା କରନ୍ତୁ। ଆଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ଇଏ ତ ଥିଲା ଶିଖିବାର କଥା।